ସଂସଦରୁ 146 ବିରୋଧୀ ସାଂସଦଙ୍କ ନିଲମ୍ବନ ପ୍ରତିବାଦରେ ଆଜି ଦିଲ୍ଲୀ ଯନ୍ତର ମନ୍ତରରେ ଇଣ୍ଡିଆ ମେଣ୍ଟ ନେତାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯେଉଁଥିରେ ମେଣ୍ଟର ଆଗଧାଡ଼ିର ନେତା ସାମିଲ ହେବା ସହିତ କେନ୍ଦ୍ର ସରକାରଙ୍କର କଡ଼ା ସମାଲୋଚନା କରିଛନ୍ତି। ସେପଟେ ପ୍ରହ୍ଲାଦ ଯୋଶୀ କହିଛନ୍ତି, ବିରୋଧୀ ତିନି ରାଜ୍ୟରେ ହାରିବା କାରଣରୁ ଏମିତି ପ୍ରତିହିଂସା ପରାୟଣ ହୋଇଛନ୍ତି।
ଦିଲ୍ଲୀରେ ଇଣ୍ଡିଆ ବ୍ଲକର ଶକ୍ତି ପ୍ରଦର୍ଶନ। ଦିଲ୍ଲୀର କୁହୁଡ଼ିଆ ଶୀତ ସକାଳେ ଏକାଠି ହୋଇଥିଲେ ମେଣ୍ଟର ନେତା। ହାତକୁ ହାତ ଧରି ପରସ୍ପରର ଜୋଶ ବଢ଼ାଇଥିଲେ। ପାର୍ଲାମେଣ୍ଟର ଶୀତ ଅଧିବେଶନ ଗତକାଲିଠାରୁ ଶେଷ ହୋଇଛି, କିନ୍ତୁ ଏହାର ଗରମ ହାୱା ଆଜି ବି ଦିଲ୍ଲୀ ରାଜରାସ୍ତାରେ ବହୁଛି। ସଂସଦରୁ 146 ବିରୋଧୀ ସାଂସଦଙ୍କର ନିଲମ୍ବନ ପ୍ରତିବାଦରେ ଗତକାଲି ମାର୍ଚ୍ଚ ପାଷ୍ଟ କରିଥିଲେ ବିରୋଧୀ। ଆଉ ଆଜି ଯନ୍ତର ମନ୍ତର ପାଖରେ ଏକାଠି ହୋଇଛନ୍ତି। ପୁଣି ଦେଇଛନ୍ତି ସେଭ୍ ଡେମୋକ୍ରାସି ନାରା। ଲୋକସଭାରେ ପ୍ରବେଶ କରିଥିବା ଯୁବକଙ୍କୁ ବେରୋଜଗାରୀ ସହିତ ଯୋଡ଼ିଛନ୍ତି ରାହୁଲ ଗାନ୍ଧୀ।
नरेंद्र मोदी जी ने उसको रोजगार नहीं दिया है। इसीलिए ये जो युवा थे जिन्होंने सिक्योरिटी ब्रीच जरूर की, वो भी आपकी गलती है, इसलिए वो पार्लियामेंट हाउस में कूद कर आए। ये भावना हिंदुस्तान के हर युवा के दिल में है।
ये लड़ाई सिर्फ हम निलंबित सांसदों की नहीं है। हमारे प्रधानमंत्री जी विदेश जाते हैं, अक्सर जाते हैं, तो वहां सीना ठोक के कहते हैं कि मैं लोकतंत्र की जननी वाले देश से आया हूं। 150 सांसदों का निलंबन, जब बाहर जाओगे मोदी जी, किस मुंह से कहोगे कि लोकतंत्र की जननी के देश से आया हूं? आपने तो मां को बीमार कर दिया।
ସେପଟେ ବିରୋଧୀଙ୍କର ଏଭଳି ଅଭିଯାନକୁ ହତାଶା ସହିତ ଯୋଡ଼ିଛି ବିଜେପି। ତିନି ରାଜ୍ୟର ବିଧାନସଭା ନିର୍ବାଚନରେ ପରାଜିତ ହେବାରୁ ବିରୋଧୀ ରାମ୍ପି ବିଦାରି ହେଉଛନ୍ତି। ଗୃହରେ ବାଚସ୍ପତି ନିରପେକ୍ଷତାର ସହିତ ନିଷ୍ପତ୍ତି ନିଅନ୍ତି ବୋଲି ନିଲମ୍ବନ ପ୍ରସଙ୍ଗରେ କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ।
कांग्रेस पार्टी का जो नीति है, वो नीति का क्वेश्चन हम भी किया है और बहुत लोग भी किया है। कांग्रेस पार्टी का नीति है ओबीसी का प्रधानमंत्री को वो टॉलरेट नहीं किया, ट्राइबल का राष्ट्रपति को वो टॉलरेट नहीं किया, अभी उपराष्ट्रपति को टॉलरेट नहीं कर रहे। ये तो खंडन करना है और खंडन किया है।
କେବଳ ଦିଲ୍ଲୀ ନୁହେଁ, ବିଭିନ୍ନ ରାଜ୍ୟରେ ବି କଂଗ୍ରେସ ଓ ସହଯୋଗୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏ ହେଉଛି ଭୁବନେଶ୍ୱରର ଦୃଶ୍ୟ। ମାଷ୍ଟର କ୍ୟାଣ୍ଟିନ୍ରୁ ଗାନ୍ଧୀମାର୍ଗ ଯାଏଁ ମାର୍ଚ୍ଚ ପାଷ୍ଟ କରିଥିଲେ। ତେବେ ଏହି ସମୟରେ ପୋଲିସ ଅଟକାଇବାରୁ ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ସମ୍ବିଧାନ ସୁରକ୍ଷା ପାଇଁ ନାରା ଦେଇ ଆଜି କଂଗ୍ରେସ ଓ ସହଯୋଗୀ ଏକାଠି ହୋଇଛନ୍ତି। ସେପଟେ ବିଜେପି କହିଛି, ସଂସଦ ପରିସରରେ ଇଣ୍ଡିଆ ମେଣ୍ଟର ଆଚରଣ ଦେଶବାସୀଙ୍କୁ ବ୍ୟଥିତ କରିଛି।
ବିଜେପି ସରକାର ଡେମୋକ୍ରେସି ନାଁରେ ଯେଉଁ ଡିକ୍ଟେଟରସିପ୍ ଚଲେଇକରି ସମସ୍ତଙ୍କୁ ଯେଉଁ ସସ୍ପେଣ୍ଡ କରୁଛି, ତାର ପ୍ରତିବାଦରେ ଆଜି ସମସ୍ତ ଦଳ ମିଶିକରି ଆଜି ଆମେ ପ୍ରତିବାଦ କରୁଛୁ। ଏ ଆତ୍ମା, ଆମର ଯେଉଁ ଭାରତର ସମ୍ବିଧାନ ହେଉଛି, ସେ ହେଉଛି ଭାରତବର୍ଷର ଆତ୍ମା। ଏହି ସମୟରେ ସେମାନେ ଯଦି ଡିକ୍ଟେଟରସିପ୍ ଦେଖି ସମସ୍ତଙ୍କୁ ଯଦି ଗୋଟେ ପରେ ଗୋଟେ ସଂସଦକୁ ସେମାନେ ଯଦି ସସ୍ପେଣ୍ଡ କରିବେ, ତାହେଲେ ପାର୍ଲାମେଣ୍ଟରେ ଡେମୋକ୍ରେସି ବୋଲିବା ନାଁ କେଉଁଠି ରହିଲା?
ସାଂସଦ ଯେଉଁଭଳି କରୁଥିଲେ ଏବଂ ରାହୁଲ ଗାନ୍ଧୀ ତାକୁ ତାଙ୍କର ନକଲକୁ ଫଟୋ ଉଠେଇକିରି ୟାକୁ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ କରୁଥିଲେ, ତେଣୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଏଇ ଯେଉଁ ଇଣ୍ଡି ମେଣ୍ଟର ତାଙ୍କର ଚରିତ୍ର ଏବଂ ତାଙ୍କର ଯେଉଁ ଲୋକହସା ମାନେ ଚିତ୍ର, ଏ କଥା ଦେଶବାସୀ ଜାଣିସାରିଛନ୍ତି। ତେଣୁ ଆକୁ କେବଳ ଲୋକହସାରୁ ନିଜକୁ ବଞ୍ଚେଇବା ପାଇଁ ଇଏ ଓଡ଼ିଶା ଚାପ୍ଟର ଓଡ଼ିଶାରେ ଏଠି ସେମାନଙ୍କୁ ତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିବା ଏବଂ ଏ କଥାକୁ ନେଇକରି କରୁଛନ୍ତି, ଏ କଥାର କିଛି ମାନେ ନାହିଁ।
ନିର୍ବାଚନ ଆଉ ମାତ୍ର କିଛି ମାସ ରହିଲା। ଏବେ ନିଜ ନିଜ ସହଯୋଗୀଙ୍କ ସହିତ ଶକ୍ତି ପ୍ରଦର୍ଶନ କରୁଛନ୍ତି ଶାସକ ଓ ବିରୋଧୀ। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ ଓ ସରୋଜ ମଲ୍ଲିକଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।